ଦୀପାବଳିରେ ଦେଶରେ ହେଲା ବମ୍ପର ବିକ୍ରି। ସିଏଆଇଟିର ରିପୋର୍ଟରେ ୬ ଲକ୍ଷ କୋଟି ଟଙ୍କାର କାରବାର ହୋଇଥିବା ନେଇ ଚମକାଇଲା ଭଳି ତଥ୍ୟ। ହଁ ଆଜ୍ଞା, ଦୀପାବଳିରେ ୬ ଲକ୍ଷ କୋଟି ଟଙ୍କାର କାରବାର ହୋଇଛି। ଲୋକମାନେ ମନ ଇଚ୍ଛା କ୍ରୟ କରିଛନ୍ତି। ଏବର୍ଷ ଭାରତ ବର୍ଷରେ ଦୀପାବଳି ଖୁବ୍ ଧୁମଧାମରେ ପାଳନ ହୋଇଛି। ଆନନ୍ଦ ଉଲ୍ଲାସର ସହିତ ସଭିଏଁ ଦୀପାବଳି ପାଳିଛନ୍ତି। ଏହା ସହିତ ଧନତେରାସରୁ ଦୀପାବଳି ମଧ୍ୟରେ ରେକର୍ଡ ତୋଡ଼ କାରବାର ମଧ୍ୟ ହୋଇଛି। ଦେଶର ନାଗରିକମାନେ ମନ ଭରି ସାମଗ୍ରୀ କ୍ରୟ କରିଛନ୍ତି। ଆଉ ସମଗ୍ର ଦେଶରେ ୬ ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର କାରବାର ହୋଇଛି, ଯାହା ଏକ ରେକର୍ଡ। ଆଉ ଯେଉଁଥିରେ ୫.୪୦ ଲକ୍ଷ କୋଟି ଟଙ୍କାର ସାମଗ୍ରୀ ରହିଛି ଏବଂ ୬୫,୦୦୦ କୋଟି ଟଙ୍କାର ସେବା ଅନ୍ତର୍ଭୁକ୍ତ ରହିଛି। ଏଭଳି କିଛି ତଥ୍ୟ ଦୀପାବଳି ମହୋତ୍ସବ ବିକ୍ରୟ 2025 ଉପରେ ଏକ ଗବେଷଣା ରିପୋର୍ଟରୁ ସାମ୍ନାକୁ ଆସିଛି। ଆଉ ଏହି ରିପୋର୍ଟଟି ପ୍ରକାଶ କରିଛି Confederation of All India Traders Association ଏବଂ ବାଣିଜ୍ୟ ବିକାଶ ସମାଜ ଦ୍ୱାରା କରାଯାଇଥିବା ଏହି ତଥ୍ୟ ରାଜଧାନୀ ଏବଂ ଟାୟାର 2 ଏବଂ ଟାୟାର 3 ସହର ସମେତ 60ଟି ପ୍ରମୁଖ କେନ୍ଦ୍ରରେ ଦେଶବ୍ୟାପୀ ଏ ସର୍ଭେ କରାଯାଇ ଏ ରିପୋର୍ଟଟି ପ୍ରକାଶ ପାଇଛି। ସିଏଆଇଟି ସେକ୍ରେଟାରୀ ଜେନେରାଲ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ଏହି ବିକ୍ରୟ ଦର୍ଶାଉଛି ଯେ ଜିଏସଟି ହ୍ରାସ ଏବଂ ସ୍ୱଦେଶୀ ସାମଗ୍ରୀର ଗ୍ରହଣୀୟତା ଉଭୟ ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ ଗ୍ରାହକ ଉଭୟଙ୍କୁ ଅନୁପ୍ରାଣିତ କରିଛି। ତେବେ ଭୋକାଲ ଫର ଲୋକାଲ ଏବଂ ସ୍ୱଦେଶୀ ଦୀପାବଳି ଜନସାଧାରଣଙ୍କର ମଧ୍ୟରେ ଗଭୀର ଭାବରେ ପ୍ରତିଧ୍ୱନିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କହିଥିଲେ ଭୋକାଲ ଫର ଲୋକାଲ, ଯେଉଁଭଳି ଭାବରେ ଆମେ ଲୋକାଲ ସାମଗ୍ରୀକୁ ଅଧିକ ମାତ୍ରାରେ ବ୍ୟବହାର କରିବା, ସେଭଳି ଭାବରେ ଅଧିକ ମାତ୍ରାରେ ଲୋକମାନେ ସ୍ଥାନୀୟ ସାମଗ୍ରୀ ଗୁଡ଼ିକ ବ୍ୟବହାର କରିବା ପାଇଁ ବିଶେଷ ଭାବରେ ଅନୁପ୍ରାଣିତ ହେବେ। ତେଣୁ ଜନସାଧାରଣଙ୍କ ମଧ୍ୟରେ ଗଭୀର ଭାବରେ ପ୍ରତିଧ୍ୱନିତ ହୋଇଥିଲା ଭୋକାଲ ଫର ଲୋକାଲର ନାରା। କାରଣ ୮୭% ଗ୍ରାହକ ବାହାର ଦେଶରୁ ବା ବିଦେଶରୁ ଆମଦାନୀ ହୋଇଥିବା ଉତ୍ପାଦ ଅପେକ୍ଷା ଭାରତୀୟ ନିର୍ମିତ ସାମଗ୍ରୀକୁ ବ୍ୟବହାର କରିବାକୁ ପସନ୍ଦ କରିଛନ୍ତି, ଯାହାଫଳରେ ବିଦେଶୀ ସାମଗ୍ରୀର ଚାହିଦାରେ ତୀବ୍ର ହ୍ରାସ ମଧ୍ୟ ଘଟିଛି। ବ୍ୟବସାୟୀମାନେ ଗତବର୍ଷ ତୁଳନାରେ ଭାରତୀୟ ଉତ୍ପାଦିତ ଉତ୍ପାଦ ବିକ୍ରୟରେ ୨୫% ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ଅନୁଭବ ମଧ୍ୟ କରିଛନ୍ତି। ତେବେ ଚଳିତ ଦୀପାବଳି ବିକ୍ରୟ ସବୁଠାରୁ ଆକର୍ଷଣୀୟ ଏବଂ ସବୁଠାରୁ ଅଲଗା ଥିଲା। ପାଖାପାଖି ୬ ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ଦେଶରେ ବିକ୍ରୟ ହେବା ଏବଂ କାରବାର ହେବା, ଏହା ମଧ୍ୟ ଗୋଟିଏ ବଡ଼ ରେକର୍ଡ ଦେଶରେ। ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଅଣକର୍ପୋରେଟ୍ ବ୍ୟବସାୟ ଗୁଡ଼ିକ ଆମର ପାରମ୍ପରିକ ବଜାର ଏବଂ ଛୋଟ ବ୍ୟବସାୟୀମାନେ ଏହି ବିଶାଳ ୬ ଲକ୍ଷ କୋଟି ଟଙ୍କାର କାରବାରର ପ୍ରାୟ ୮୫% ପାଇଁ ଏମାନେ ଉତ୍ତରଦାୟୀ। ଏହି ପରିସଂଖ୍ୟାନ ଭାରତୀୟ ଖୁଚୁରା ବଜାରର ପ୍ରକୃତ ଶକ୍ତି ଏବଂ ଗଭୀର ମୂଳଦୁଆକୁ ଦର୍ଶାଉଛି। ଏହା ପ୍ରମାଣ କରିଛି ଯେ ବଡ଼ ଇ କମର୍ସ ପ୍ଲାଟଫର୍ମ ଏବଂ ମଲ୍ ସତ୍ତ୍ୱେ ଭାରତର ସାଧାରଣ ବ୍ୟବସାୟୀ ଅର୍ଥନୀତିର ମେରୁଦଣ୍ଡ ହୋଇ ରହିଛନ୍ତି। ଛୋଟ ଛୋଟ ଖୁଚୁରା ବ୍ୟବସାୟୀ, ଛୋଟ ଛୋଟ ଡେଲି ମାର୍କେଟରେ ହିଁ ଅଧିକ ମାତ୍ରାରେ କ୍ରୟ ବିକ୍ରୟ କରାଯାଇଥାଏ। ଗତବର୍ଷ ଦୀପାବଳିରେ ମୋଟ ୪.୨୫ ଲକ୍ଷ କୋଟିର କାରବାର ହୋଇଥିଲା ସମଗ୍ର ଦେଶରେ, ଯାହା ଚଳିତ ବର୍ଷ ୨୫% ବୃଦ୍ଧି ପାଇଛି। କିନ୍ତୁ ଗୋଟିଏ ପଟେ ଦେଖନ୍ତୁ, ମହଙ୍ଗାଇ ମଧ୍ୟ ବଢୁଛି, କିନ୍ତୁ ତା ସହିତ ବିକ୍ରୟ ମଧ୍ୟ ବୃଦ୍ଧି ପାଉଛି। ଏହା ଦର୍ଶାଉଛି ଯେ ଲୋକମାନଙ୍କ ହାତରେ ଟଙ୍କା ଆସୁଛି, ଲୋକମାନେ କ୍ରୟ କରୁଛନ୍ତି। ଆଉ ଏ ବିକ୍ରୟ ପ୍ରମାଣିତ କରୁଛି ଯେ ଭାରତର ପ୍ରକୃତ ବଜାର ମହାନଗରରେ ନୁହେଁ, ବରଂ ଛୋଟ ଛୋଟ ଖୁଚୁରା ବ୍ୟବସାୟୀମାନଙ୍କ ପାଖରେ ହିଁ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କ୍ଷେତ୍ରରେ କେତେ ବିକ୍ରୟ ହେଉଛି ଏବଂ କାହାର କେତେ ବିକ୍ରି ହେଉଛି। କିରାନା ସାମଗ୍ରୀ ସବୁଠାରୁ ଅଧିକ ବିକ୍ରି ହୋଇଛି। କିରାନା ସାମଗ୍ରୀ ଏବଂ ଏଫଏମସିଜି ସାମଗ୍ରୀ ଗୁଡ଼ିକ ଯଦି ଆମେ ଦେଖିବା, ପାଖାପାଖି ୧୨% ପର୍ଯ୍ୟନ୍ତ ବିକ୍ରି ହୋଇଛି। ଧନତେରାସ ଦୀପାବଳି ପୂର୍ବରୁ ରହିଥିଲା, ତେଣୁ ଧନତେରାସ ଏବଂ ସୁନା ରୂପା ଅଳଙ୍କାର ଯଦି ଆମେ ଦେଖିବା, ତାହା ମଧ୍ୟ ୧୦% ପର୍ଯ୍ୟନ୍ତ ବିକ୍ରି ହୋଇଛି। ଇଲେକ୍ଟ୍ରୋନିକ୍ ସାମଗ୍ରୀ ମଧ୍ୟ ବ୍ୟାପକ ମାତ୍ରାରେ ଲୋକମାନେ କ୍ରୟ କରିଛନ୍ତି। ସେହିଭଳି ଉପଭୋକ୍ତା ସାମଗ୍ରୀ ହେଉ ବା ଉପହାର ଜିନିଷ ହେଉ, ତାହା ମଧ୍ୟ ୧୪% ରହିଛି। ସେହିପରି ପୋଷାକ, ନିତ୍ୟ ବ୍ୟବହାର୍ଯ୍ୟ ପୋଷାକରେ ମଧ୍ୟ ୭% ରହିଛି। ଦୀପାବଳି ରହିଛି, ମିଠା ଆଦାନ ପ୍ରଦାନର ଗୋଟିଏ ମାହୋଲ ରହିଥାଏ, ତେଣୁ ମିଠା ଓ ସ୍ନାକ୍ସ କ୍ରୟ ଉପରେ ମଧ୍ୟ ୫% ରହିଛି। ସେହିପରି ଘରକରଣା ସାମଗ୍ରୀ କ୍ଷେତ୍ରରେ ମଧ୍ୟ ୫% ଏବଂ ଫର୍ଣ୍ଣିଚର, ପୂଜା ସାମଗ୍ରୀ, ଶୁଖିଲା ଫଳ ଆଦି ଯଦି ଆମେ କହିପାରିବା ଏବଂ ଜୋତା, ଏସବୁକୁ ମିଶାଇ ପାଖାପାଖି ୮ରୁ ୧୦% ପର୍ଯ୍ୟନ୍ତ ମଧ୍ୟ ରହିଛି। ଏବଂ ବିବିଧ ଜିନିଷ ବା ଅନ୍ୟାନ୍ୟ ଜିନିଷକୁ ଯଦି ଆମେ ଦେଖିବା, ପାଖାପାଖି ତାହା ୧୯% ରହିଛି। ସବୁଠାରୁ ଅଧିକ ଯଦି ଆମେ କହିପାରିବା, ତାହା ନିତ୍ୟ ବ୍ୟବହାର୍ଯ୍ୟ ଘରୋଇ ସାମଗ୍ରୀ, କିରାନା ସାମଗ୍ରୀ ରହିଛି, ଯାହା ଅଧିକ ମାତ୍ରାରେ ବିକ୍ରି ହୋଇଛି। ତେଣୁ ଏହି ବିକ୍ରି ଗୋଟିଏ ଦେଶରେ ଇତିହାସ ମଧ୍ୟ ସୃଷ୍ଟି କରିଛି। ଏହି ଉତ୍ସାହ କେବଳ ଅସ୍ଥାୟୀ ନୁହେଁ, ଏହା ସ୍ଥାୟୀ ଉତ୍ସାହ। ହଁ ଆଜ୍ଞା, କାରଣ ଲୋକମାନେ ଯେଉଁଭଳି ଭାବରେ ଲୋକାଲ ଫର ଭୋକାଲ ପରି ଗୁରୁତ୍ୱ ଦେଉଛନ୍ତି ଏବଂ ସ୍ଥାନୀୟ ସାମଗ୍ରୀକୁ କିଣିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ତେଣୁ ସ୍ଥାନୀୟ ଉତ୍ପାଦିତ ସାମଗ୍ରୀ, ଲୋକାଲ ସାମଗ୍ରୀ କିଣିବା ପାଇଁ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି।
ତେବେ ଚଳିତ ଥରର କାରବାର ମୋଟ ବାଣିଜ୍ୟର 28% ଗ୍ରାମୀଣ ଅଞ୍ଚଳରୁ ଆସିଥିଲା ଏବଂ ଅର୍ଦ୍ଧ ସହରୀ ଅଞ୍ଚଳରୁ ଆସିଥିଲା, ଯାହା ଦର୍ଶାଉଛି ଯେ ଆର୍ଥିକ ଶକ୍ତି ଆଉ କେବଳ ମହାନଗର ଅଞ୍ଚଳରେ ସୀମିତ ନାହିଁ, ଗ୍ରାମୀଣ ଅଞ୍ଚଳର ଲୋକମାନେ ମଧ୍ୟ କ୍ରୟ ବିକ୍ରୟ ଉପରେ ବିଶେଷ ଭାବରେ ଫୋକସ୍ କରିଥାନ୍ତି। ତେବେ ଏତେ ମାତ୍ରାରେ କ୍ରୟ ବିକ୍ରୟ ଦେଶରେ ଚଳିତ ଧନତେରାସରୁ ଦୀପାବଳି ଭିତରେ ଏତେ ମାତ୍ରାରେ ବିକ୍ରୟ ଏବଂ କ୍ରୟ ହେଲା କେମିତି? କାହିଁକି ଲୋକଙ୍କର ମୋଟିଭ ଅଚାନକ ପରିବର୍ତ୍ତନ ହେଲା? ଏହାର ସବୁଠାରୁ ବଡ଼ କାରଣ ହେଉଛି ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ ଏବଂ ଯେଉଁଭଳି ଭାବରେ ଲୋକାଲ ସାମଗ୍ରୀ ଉପରେ ଅଧିକ ମାତ୍ରାରେ ନିର୍ଭରଶୀଳ ହେବା ପାଇଁ ଆମର ପ୍ରଚେଷ୍ଟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ରହିଥିଲା ଯେ ଆମେ ଲୋକାଲ ଜିନିଷ ଯେତେ ବ୍ୟବହାର କରିପାରିବା, ସେତେ ବିଭିନ୍ନ ସାମଗ୍ରୀ ଗୁଡ଼ିକର ଦର ମଧ୍ୟ କମିବ, ଜିଏସଟି ସ୍ଲାବ ମଧ୍ୟ ହ୍ରାସ ପାଇବ ଏବଂ ଲୋକମାନେ ସେତେ ଅଧିକ ଲାଭାନ୍ୱିତ ମଧ୍ୟ ହୋଇପାରିବେ, ବିଦେଶୀ ସାମଗ୍ରୀ କିଣି ବେଶୀ ଖର୍ଚ୍ଚାନ୍ତ ମଧ୍ୟ ହେବେ ନାହିଁ। ତେଣୁ ସେହି ଉପାୟରେ ଯଦି ଆମେ ଦେଖିବା, ଜିଏସଟି ହ୍ରାସର ବଡ଼ ପ୍ରଭାବ ଏହି ଦିୱାଲି ସମୟରେ ଲୋକମାନଙ୍କର କ୍ରୟ କ୍ଷମତା ଉପରେ ମଧ୍ୟ ପଡ଼ିଛି। ଜିଏସଟି କମିବା ଯୋଗୁଁ ଲୋକଙ୍କ ପକେଟରେ ଟଙ୍କା ରହିଲା ଏବଂ ଲୋକେ ଦିୱାଲି ସମୟରେ ସେଇ ଟଙ୍କାକୁ ବିନିଯୋଗ କରି ମାର୍କେଟରୁ କିଣିଲେ। ତେଣୁ ଏହାର ଅଲ୍ଟିମେଟଲି ପ୍ରଭାବ ଯଦି ଆମେ ଦେଖିବା, ଏଇ ୬ଲକ୍ଷ କୋଟି ଟଙ୍କାର ଅଧିକ କାରବାର ପୁରା ଦିୱାଲିରୁ ଧନତେରାସ ଭିତରେ ଆମ ଦେଶରେ ରେକର୍ଡ କରାଯାଇଛି।